ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଏମକେରାଇ ଗ୍ରାମ ପଞ୍ଚାୟତ ବୁର୍ଲେଣ୍ଡି ଗ୍ରାମର ମୋହନ ପାତିକା ନାମକ ବ୍ୟକ୍ତି ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ଏକ ମୋଟର ସାଇକେଲ ଯୋଗେ ନିଜ ଆତ୍ମୀୟ ଲୋକଙ୍କୁ ନେଇ ରାଉତରଙ୍ଗା ଗ୍ରାମକୁ ଛାଡ଼ିବାକୁ ଯାଇ ନିଜ ଗ୍ରାମ ବୁର୍ଲେଣ୍ଡି ଅଭିମୁଖେ ଫେରୁଥିବା ସମୟରେ ଗାଁ ପାଖ ଏକ ଚିପ୍ସ ଗଦା ଉପରେ ମୋଟର ସାଇକେଲ ଚଢିଯିବା ଫଳରେ ସେ ତଳେ ପଡିଯାଇଥିଲେ, ଯେଉଁ ଫଳରେ ମୋହନଙ୍କ ମୁଣ୍ଡ, ଆଖି ଓ ଓଠରେ ଗଭୀର ଆଘାତ ଲାଗିଥିଲା। ତେବେ ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଖବର ଦେଇ ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁଣପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ ମୋହନ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।